ମହୋଦଧି କୂଳରେ ଲାଗିଛି ଏକ ଲିଙ୍ଗର ଶକ୍ତି ଅଂଶ। କୁହାଯାଏ, ଲିଙ୍ଗ ଏବଂ ୟୋନିର ସମାହାର ହେଉଛି ଶିବଲିଙ୍ଗ ଏବଂ ଏହି ଦୈବୀ ଲିଙ୍ଗର ଶକ୍ତିଟି ଆସି ଲାଗିଛି ପୁରୀ ମହୋଦଧି କୂଳରେ। ଦେଖିବାକୁ ମିଳିଛି ଶିବଲିଙ୍ଗର ଏହି ଶକ୍ତି ଅଂଶଟି। ପ୍ରାଚୀ ହୋଟେଲ ନିକଟ ସମୁଦ୍ରରୁ ସ୍ଥାନୀୟ ମତ୍ସ୍ୟଜୀବୀ ଜଣେ ଏହାକୁ ଉଦ୍ଧାର କରିଛନ୍ତି।
ମୁଁ ଏବେ କିଛି ସମୟ ଅଧଘଣ୍ଟା ପୂର୍ବରୁ ଦେଖିଲି ଯେ ଗୋଟେ ଲିଙ୍ଗଟେ ଏଠି ପାଣିରେ ଭାସୁଥିଲା। ଆଉ ମୁଁ ଦେଖିଲି, ଭାଇଙ୍କୁ କଲ୍ କଲି ଯେ ଭାଇ, ଏମିତି ଏମିତି ଗୋଟେ ଜିନିଷଟା ଆସିଛି ସମୁଦ୍ରରେ, ଆଉ ଆସ ଟିକେ ଦେଖିବ।
ଆଉ ତାକୁ ଆପଣ ଦୁଇ ତିନି ଜଣ ଟେକିବାକୁ ଚେଷ୍ଟା କଲେ?
ହଁ, ଟେକିବାକୁ ଚେଷ୍ଟା କଲୁ, ଟେକି ହେଲାନି ବି। ତାପରେ କିଛି ସମୟ ପରେ ଆମେ ଦୁଇ ଚାରି ଜଣ ଟେକିଲୁ। ଯାହା ରତ୍ନଭଣ୍ଡାର ତ ସବୁତକ ମେନ୍ ଇଏ ମାଲିକାଣୀ।
ତେବେ ଲିଙ୍ଗ ନଥିବା ବେଳେ ଏହି ଶକ୍ତିଟି କିଭଳି ଆଉ କେଉଁଠାରୁ ଭାସି ଆସି ଏହି ବେଳାଭୂମିରେ ଲାଗିଛି, ତାକୁ ନେଇ ସୃଷ୍ଟି ହୋଇଛି ଆଶ୍ଚର୍ଯ୍ୟ ଆଉ କୌତୂହଳ। କେହି କେହି ଏହାକୁ ମାଳିକାର ପ୍ରଭାବ ବୋଲି ମଧ୍ୟ କହୁଛନ୍ତି। କେହି କେହି କହୁଛନ୍ତି ମହୋଦଧି ମାଧ୍ୟମରେ ଦୈବୀ ସଂକେତ ଦେଉଛି ନିୟତି, ଆଉ ଧୀରେ ଧୀରେ ଭବିଷ୍ୟତରେ ସତ ହେବାକୁ ଯାଉଛି ମାଳିକା ବଚନ। ଚିନ୍ତା କରନ୍ତୁ, କାହିଁକି କିଭଳି ଭାବରେ ଏତେ ଶକ୍ତିଶାଳୀ ଆଉ ଏତେ ବଡ଼ ବା ଏତେ ଭାରି ଏହି ଶକ୍ତିଟି ଆସି ଲାଗିଛି ମହୋଦଧି କୂଳରେ। ତେବେ ଏହାକୁ ଉଦ୍ଧାର କରି ସଂରକ୍ଷଣ କରିବାକୁ ଏବେ ଦାବି ହୋଇଛି।
ଇଏ ଦେଖନ୍ତୁ, ଏଇ ଯେଉଁ ମିଳିଛନ୍ତି ଏ ବହୁତ ପୁରାତନ ଶିଳା, ଇଏ ଏବେକାର ଶିଳା ନୁହନ୍ତି। ଆଉ ସମ୍ଭବତଃ ମୋତେ ଲାଗୁଛି ଇଏ ଏମିତିଆ ନୁହନ୍ତି, ଏମିତି ବହୁତ ଗୁଡ଼ିଏ ଶିବଲିଙ୍ଗ ଏବଂ ଶକ୍ତି ପୁରୀରେ ଏବେ ବି ଅଛନ୍ତି। କାରଣ ଏଇଟା ବିଗତ ଦିନରେ ଶୈବକ୍ଷେତ୍ର ଶ୍ରୀ ଲୋକନାଥଙ୍କ ଭଳି, ପଞ୍ଚମହାଦେବଙ୍କ ଭଳି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଏଠି ଆସ୍ଥାନ ଜମେଇଛନ୍ତି। ତେଣୁ ଏଇଟା ଅସମ୍ଭବ ନୁହଁ ଏମିତି ବହୁତ। କିନ୍ତୁ ଦୁଃଖ ଲାଗୁଛି ଯେ ଏଇଭଳିଆ ଅନେକ ଗୁଡ଼ିଏ ଐତିହ୍ୟ କୀର୍ତ୍ତିରାଜି ଏବେ ବି କହିବାକୁ ଗଲେ ସୁପ୍ତ କିମ୍ବା ଗୁପ୍ତ କିମ୍ବା ବିଲୁପ୍ତ ପ୍ରାୟ ହାହାକାର କରୁଛନ୍ତି ଯେ ସେମାନେ ବୋଧେ ଉଦ୍ଧାର କରିବାର ସମୟ ଆସିଛି।
ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ଜଣେ ବିଶେଷଜ୍ଞକୁ ନେଇ ଘଟଣାସ୍ଥଳକୁ ଯିବା ପାଇଁ ସୂଚନା ମଧ୍ୟ ମିଳୁଛି। ତେବେ ଅନ୍ୟପଟେ ଦେଖନ୍ତୁ କିଭଳି ଭାବରେ ଏହି ଶକ୍ତିଟି ଆସି ଲାଗିଛି ଏହି କୂଳରେ। ଏହାର ଓଜନକୁ ବି ଦେଖନ୍ତୁ, କିଭଳି ସମୁଦ୍ରର ପ୍ରବାହରେ ଏହା ଏତେ ବାଟରୁ ଆସି ପହଞ୍ଚିଛି, ତାହା ବି ମନରେ ଅନେକ ରୋମାଞ୍ଚ ଆଉ ପ୍ରଶ୍ନ ଉଠାଉଛି। କ'ଣ ସତରେ ଭବିଷ୍ୟବକ୍ତା ଅଚ୍ୟୁତଙ୍କର ସେଇ ମାଳିକାଟି ସତ ହେବ କି? କ'ଣ ସମୁଦ୍ର ଗର୍ଭରୁ ଏଭଳି ଗୋଟିଏ ପରେ ଗୋଟିଏ ଦୈବୀ ଚିହ୍ନ ଆସି ଲାଗିବ କି? ତାହା ହିଁ ବଡ଼ ପ୍ରଶ୍ନ। ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।